ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଦିୱାଲି ପାଇଁ ମୁଁ ବହୁତ ଦିନ ପରେ ଆଜି ଟିକେ ମେହେନ୍ଦି ଲଗେଇ ଦେଇଥିଲି, ମାନେ ପୂର୍ବ ଦିନ ରାତିରେ ଟିକେ ମେହେନ୍ଦି ଲଗେଇ ଦେଇଥିଲି। ଦିୱାଲି ଦିନ ଟିକେ ମାମା ଦିଦିଙ୍କ ପାଖକୁ ଯାଇଥିଲି, ମାନେ ଜଣେ ବଡ଼ ଭଉଣୀ ହେବେ। ସେ ଏତେ ସୁନ୍ଦର ରଙ୍ଗୋଲି ପକେଇଥିଲେ ଆଉ ଏତେ ସାରା ବାଣ ଆଣିଥିଲେ ସମସ୍ତେ, ବଟ୍ ସିଏ ତ ମାରି ପାରୁନଥିଲେ, କାହିଁକିନା ତାଙ୍କ କୁନି ଝିଅ ପୁରା ଡରିକି କାନ୍ଦୁଥିଲା। ଆଉ ତାଙ୍କୁ ଦେଖା କରିକି ଘରକୁ ଯିବି କ'ଣ, ମୋ ଭାଇମାନେ ଘର ସାମ୍ନାରେ ବାଣ ଫୁଟଉଥିଲେ, ମୋତେ ଯିବାକୁ ଦେଉନଥିଲେ। ଆଉ ଫାଇନାଲି ମୁଁ ପ୍ଲାନ୍ କରିକି ପଳେଇ ଆସିଲି ଘର ପାଖକୁ। ଆଉ ଏଇଠି ମୋ ଦି ଭାଇ ଆଉ ଦାଦା ଅଛନ୍ତି। ଆମେ ସମସ୍ତେ ବାଣ ଫୁଟେଇବାକୁ ପଳେଇ ଆସିଥିଲୁ। ଆମେ ସମସ୍ତେ ମାନେ ସେମାନେ ଫୁଟଉଥିଲେ, ମୁଁ ଦେଖୁଥିଲି। ମୋତେ ତ ଏଇସବୁ ବାଣ ଫୁଟେଇବା ପାଇଁ ଡର ଲାଗେ, ସୋ ମୁଁ ଟିକେ କହିଥିଲି ଝୁରଝୁରି ଆଣିବା ପାଇଁ। କାହିଁ ମୋ କଥା ଶୁଣିବେ? କେହି ବି କିଛି ଆଣିନଥିଲେ, ସବୁ ବମ୍ ନେଇ ପଳେଇ ଆସିଥିଲେ। ତାପରେ ମୁଁ କ'ଣ ହିଁ ଫୁଟେଇବି, ମୋ ତ ଭାଗ୍ୟ ହିଁ ଖରାପ। ଦିୱାଲି ଦିନ ତ ଅଫିସ ଛୁଟି ନଥିଲା, ଘରେ ବସିକି କାମ କର। ସମସ୍ତେ ବାହାରେ ଏନ୍ଜୟ କରୁଛନ୍ତି, ବଟ୍ ମୁଁ ଏଇଠି ପୁରା ପଣ୍ଡିତ ଭଳିଆ ଏଇଠି ସିଷ୍ଟମ ଆଗରେ ବସିକି କାମ କରୁଥିଲି। କାମ ସତରେ ମୋ ଆତ୍ମା କାନ୍ଦୁଥିଲା। ଆଉ ଏଇଠି କାମ କରିବି ବୋଲି ଖାଇବିନି ନା କ'ଣ? ବହୁତ ଜୋର ଭୋକ ଲାଗିଲା, ମୁଁ ପଳେଇ ଆସିଲି ବରା ତରକାରୀ ଖାଇବା ପାଇଁ। ଆଉ ଏଇଠି ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଥିଲି ଟିକେ ବାଣ ଫୁଟେଇବି ଆଉ ଦେଖିବା ପାଇଁ। କେତେ ବି ଅନ୍ୟମାନେ ବାଣ ଫୁଟେଇବି, ମୁଁ ଦେଖୁଥିବି। ସୋ ମୁଁ ପଳେଇଲି ମୋ ପାଇଁ କ'ଣ ବାଣ ଆଣିଛନ୍ତି ଦେଖିବା ପାଇଁ। ହେଲେ ଦେଖିଲା ବେଳକୁ ଏଇ ଲାଲିଆ ପାତି ମାଙ୍କଡ଼ କଲର ଝୁରଝୁରି ନେଇକି ପଳେଇ ଆସିଛନ୍ତି। ହଉ ଛାଡ଼, ମତେ ଅଳିଆ ଭାବିକି କିଛି ତ ଆଟଲିଷ୍ଟ ଆଣିଛନ୍ତି ତ 2 ମିନିଟ୍ ପାଇଁ ମୁଁ ଖୁସି ହେଇଗଲି ଆଉ ଦିୱାଲିର ମଜା ନେଇଗଲି। ଆଉ ଏଇଠି ଦେଖିଲା ବେଳକୁ ମୋ ଭାଇ ଖାଲି ବମ୍ ଫୁଟଉଥିଲା, କୋଉଠି ସୁତୁଲି ବମ୍, କୋଉଠି ନଡ଼ିଆ ବମ୍। ମତେ ତ ଲାଗୁଛି ଆକୁ ଗୋଟେ ମାନେ ଆତଙ୍କବାଦୀ ହବାର ବୋଧେ ଇଚ୍ଛା ଥିଲା, ଇଚ୍ଛା ପୁରା କରୁଛି। ଆଉ ମାଙ୍କଡ଼ ଦଳ ବମ୍ ତ ନ ଫୁଟେଇଲେ ଏମାନଙ୍କର ଦିୱାଲି ହବନି ନା। ବାକି ଅଳିଆର ଆୱାର୍ଡ ତ ଏଇ ଦି ଜଣଙ୍କୁ ଯିବା କଥା। ତାପରେ ମୁଁ ଛାତ ଉପରକୁ ପଳେଇ ଆସିଥିଲି ସ୍କାଏ ଲଣ୍ଟନ ଛାଡ଼ିବା ପାଇଁ। ହେଲେ ମୋ ଭାଗ୍ୟଟା ଯେମିତି ଜଳି ପୋଡ଼ି ଅଙ୍ଗାର ହେଇଯାଇଛି, ଠିକ୍ ସେମିତି ଏଇ ସ୍କାଏ ଲଣ୍ଟନଟା ବି ଜଳି ପୋଡ଼ି ପୁରା ଛାରଖାର ହେଇଗଲା, ସେ ବି 2 ମିନିଟ୍ରେ। ଛି ଛି, କି ପୋଡ଼ା କପାଳ ମା। ଆଉ କହୁ କହୁ ଟିକେ ଯାତ୍ରା ଡାଇଲଗ ମାରି ଦେଇଥିଲି, ସୋ ଇଗ୍ନୋର କରନ୍ତୁ। ଆଉ ସବୁ ବାଣ ଭିତରୁ ଏଇ ବାଣଟା ମସ୍ତ ଥିଲା, ଖାଲି ତ ହୁଇସିଲ ମାରୁଥିଲା। ଆଉ ଏଇଠି ମୋ ଭାଇର ଭାଗ୍ୟ ହୁତୁ ହୁତୁ ହେଇକି ଜଳିଲା ଭଳିଆ ତା ସ୍କାଏ ଲଣ୍ଟନଟା ବି ଉଡି ଉଡ଼ିକି ପୁରା ଆକାଶର ତାରା ହେଇଯାଇଥିଲା। ଛାଡ଼, ମୋ ଦିୱାଲି ତ ଏଇଠି ସରିଲା। ଭିଡ଼ିଓଟି ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ ଆଉ thank you so much for watching.